ଦୀର୍ଘ ବର୍ଷ ଧରି ଯିଏ କ୍ଷମତାକୁ ଉପଭୋଗ କରୁଥିଲେ ଏବଂ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆଜି ଦଳକୁ ମାନେ ବ୍ଲକ ଚେୟାରମ୍ୟାନକୁ ହରାଇବା ପାଇଁ ଯିଏ ଚେଷ୍ଟା କରୁଥିଲେ ଏବଂ ବାରମ୍ବାର ଦଳକୁ କ୍ଷତି ପହଞ୍ଚାଉଥିଲେ ପ୍ରତ୍ୟେକ ପଞ୍ଚାୟତରେ, ତାଙ୍କ ପ୍ରତି ଆଜି ଦଳ ଭଲ ନିଷ୍ପତ୍ତି ନେଇଛି। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ଯିଏ ବାରମ୍ବାର କ୍ଷତି ପହଞ୍ଚାଉଥିଲା, ଦଳ ତା ଉପରେ ଆଜି ଗୁରୁତର ନିଷ୍ପତ୍ତି ନେଇଛି। ସୁଧାଂଶୁ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପୂର୍ବତନ ରେବତୀ ନାୟକ, ପୂର୍ବତନ ବ୍ଲକ ସଭାପତି କମଳା ସାହୁ।
ରାଜ୍ୟ ବିଜେଡି ସମ୍ପାଦକ ଲୁଲୁ ସାମଲଙ୍କ ବଲରେ କ୍ଲିନ୍ ବୋଲ୍ଡ ହେଲେ ସୁଧାଂଶୁ, ରେବତୀ, କମଳା। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସିଛି, ଦିନକୁ ଦିନ ଭଣ୍ଡାରୀ ପୋଖରୀ ରାଜନୀତିରେ ଉଷ୍ମତା ବଢ଼ି ଚାଲିଛି। ଭଣ୍ଡାରୀ ପୋଖରୀ ରାଜନୀତିରେ ଏବେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ କଂଗ୍ରେସରେ ବିଦ୍ରୋହର ସ୍ୱର ଦେଖିବାକୁ ମିଳିଛି। ଭଦ୍ରକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ ଭଦ୍ରକ ଛାଡ଼ି ଭଣ୍ଡାରୀ ପୋଖରୀ ବିଜୁ ଜନତା ଦଳର ଟିକେଟରେ ପ୍ରାର୍ଥୀ ହେଲେ। ସେତେବେଳେ ମୁଖ୍ୟ ଭୂମିକା ନେଇଥିଲେ ବନ୍ତବର ପୂର୍ବତନ ଅଧ୍ୟକ୍ଷା ରେବତୀ ନାୟକଙ୍କ ସ୍ୱାମୀ ଡକ୍ଟର ସୁଧାଂଶୁ ଶେଖର ନାୟକ। କଂଗ୍ରେସ ଓ ବିଜେପିକୁ ମାତ୍ ଦେଇ ବିଜୁ ଜନତା ଦଳ ବାଜିମାତ କରିଥିଲା। ପ୍ରଫୁଲ୍ଲ ସାମଲ ବିଧାୟକ ଭାବରେ ନିର୍ବାଚିତ ହେବା ପରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ପଦରେ ଅବତୀର୍ଣ୍ଣ ହୋଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଫୁଲ୍ଲ ସାମଲଙ୍କ ପ୍ରଚ୍ଛଦପଟରେ ଥାଇ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କଳକୁ ନିଜ ହାତକୁ ନେଇଥିବା ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ବନ୍ତ ଅଞ୍ଚଳରେ କିଛି ବିକାଶ କରିନଥିବା ବେଳେ କେବଳ ନିଜର ବିକାଶ କରିଛନ୍ତି। ବନ୍ତ ଅଞ୍ଚଳର ଦୁର୍ନୀତି ଭ୍ରଷ୍ଟାଚାର ତାତି ରହୁଥିବା ବେଳେ ସୁଧାଂଶୁ ଶେଖର ନାୟକ ଏ ଦୁର୍ନୀତି ନିଆଁକୁ ସବୁବେଳେ କୁହୁଳିବା ପାଇଁ ତତ୍ପର ଥିଲେ। ବିଜୁ ଜନତା ଦଳର କର୍ମୀ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ଦଳକୁ ରକ୍ଷା କରିବା ପାଇଁ ଭଣ୍ଡାରୀ ପୋଖରୀ ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି ସାମଲ ବିଧାୟକ ପ୍ରତିନିଧି ଭାବରେ ଦାୟିତ୍ୱ ନେଇଥିଲେ ଏବଂ ବିଜୁ ଜନତା ଦଳକୁ ମଜବୁତ କରିଥିଲେ। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ନିଜର ଅନୁଗତକୁ ଦେବାରେ ସକ୍ଷମ ହେବା ସହ ଭଦ୍ରକ ଜିଲ୍ଲା ରାଜନୀତିରେ ନିଜର ଦବଦବା ସୃଷ୍ଟି କରିଥିଲେ। ବନ୍ତ ବ୍ଲକର କିଛି ଅସନ୍ତୁଷ୍ଟ ବିଜୁ ଜନତା ଦଳର ଚକ୍ରାନ୍ତରେ ବାରମ୍ବାର ବିଦ୍ରୋହ ଦେଖିବାକୁ ମିଳୁଛି। ବସନ୍ତିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, ବିଜେଡ଼ିର ବନ୍ତ ବ୍ଲକର ପୂର୍ବତନ ସଭାପତି କମଳାକାନ୍ତ ସାହୁ, ଟିଲୋ ପଞ୍ଚାୟତ ବିଜେଡି ସଭାପତି ସୁଧୀର ନାୟକ, ବନ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପାଳ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରି ଲୁଲୁ ସାମଲ ଏବଂ ତାଙ୍କ ପିତା ପ୍ରଫୁଲ୍ଲ ସାମଲଙ୍କ କାର୍ଯ୍ୟକଳାପକୁ ତୀବ୍ର ବିରୋଧ କରିଥିଲେ। ହେଲେ 24 ଘଣ୍ଟା ନ ପୂରୁଣୁ ବିଦ୍ରୋହୀମାନଙ୍କ ଘମଣ୍ଡକୁ ଭାଙ୍ଗି ଚୁରମାର କରିଦେଲେ ଲୁଲୁ ସାମଲ। ଆଗକୁ ଆହୁରି ଅନେକ ବିଦ୍ରୋହଙ୍କ ମୁଣ୍ଡ ବିଜୁ ଜନତା ଦଳ ଖାତାରୁ ଗଡ଼ିବ ବୋଲି ସାଧାରଣରେ ଆଲୋଚନା ଚାଲିଛି। ବନ୍ତ ପତ୍ରିକା ଖବର ବନ୍ତ ବ୍ଲକ ଛାତ୍ର ବିଜେଡି ସଭାପତି ପ୍ରଣବ କିଶୋର ଲେଙ୍କାକୁ ଯୋଗାଯୋଗ କରି ପଚାରିବାରୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳ ପାଖରେ ବ୍ୟକ୍ତି ବଡ଼ ନୁହେଁ। ଦୀର୍ଘ 15 ବର୍ଷ ଧରି ଦଳକୁ ବ୍ୟବହାର କରି ବହୁ ବ୍ୟକ୍ତି ମନ ମୁତାବକ କମାଇଛନ୍ତି। ବିଜେଡି ଦଳର ଓଡ଼ିଶା ରାଜନୀତି ଇତିହାସରେ ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛି, ତାକୁ ଦଳ କ୍ଷମା ଦେଇନାହିଁ। ଉଦାହରଣ ସ୍ୱରୂପ ପ୍ୟାରୀ ମହାପାତ୍ର, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦାମ ରାଓ, ଶ୍ରୀକାନ୍ତ ଜେନା, ରାମକୃଷ୍ଣ ପଟ୍ଟନାୟକ, ଏମାନେ ବି ଦଳ ପାଖରେ ହାର ମାନିଛନ୍ତି। ଆମ ନିର୍ବାଚନ ମଣ୍ଡଳୀରେ ଯାହାକୁ ରାଜନୀତି ପିତାମହ ଭୀଷ୍ମ କୁହାଯାଉଥିଲା, ଅର୍ଜୁନ ସେଠୀ ଦଳକୁ ଗଲା ପରେ ତାଙ୍କ ସହିତ ବି ଜଣେ ବି ଦଳର କର୍ମୀ ଯାଇନଥିଲେ। ଏମାନେ ସେମାନଙ୍କ ତୁଳନାରେ କିଛି ନୁହନ୍ତି। ତେଣୁ ଏମାନଙ୍କୁ ବହିଷ୍କାର ଦଳ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ।
ଆଜ୍ଞା ଭାଇ, ଆପଣ ପରିଚୟ?
ପ୍ରଣବ କିଶୋର ଲେଙ୍କା, ସଭାପତି, ବିଜୁ ଛାତ୍ର ଜନତା ଦଳ, ବନ୍ତ ବ୍ଲକ।
କ'ଣ କହିବେ, କ'ଣ ଘଟଣା ହେଇଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କାହା ବିରୁଦ୍ଧରେ ନିଆଯାଇଛି?
ବିଜୁ ଜନତା ଦଳ ବନ୍ତ ବ୍ଲକ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ଯିଏ ବାରମ୍ବାର କ୍ଷତି ପହଞ୍ଚାଉଥିଲା, ଦଳ ତା ଉପରେ ଆଜି ଗୁରୁତର ନିଷ୍ପତ୍ତି ନେଇଛି। ସେଥିପାଇଁ ବନ୍ତ ବ୍ଲକ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ଖୁସି ଜାହିର କରାଯାଉଛି।
କ'ଣ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା?
ଦୀର୍ଘ ବର୍ଷ ଧରି ଯିଏ କ୍ଷମତାକୁ ଉପଭୋଗ କରୁଥିଲେ ଏବଂ ତାଙ୍କ ନିଜ ସ୍ୱାର୍ଥ ପାଇଁ ଆଜି ଦଳକୁ ମାନେ ବ୍ଲକ ଚେୟାରମ୍ୟାନକୁ ହରାଇବା ପାଇଁ ଯିଏ ଚେଷ୍ଟା କରୁଥିଲେ ଏବଂ ବାରମ୍ବାର ଦଳକୁ କ୍ଷତି ପହଞ୍ଚାଉଥିଲେ ପ୍ରତ୍ୟେକ ପଞ୍ଚାୟତରେ, ତାଙ୍କ ପ୍ରତି ଆଜି ଦଳ ଭଲ ନିଷ୍ପତ୍ତି ନେଇଛି। ସେଥିପାଇଁ ଆମେ ଧନ୍ୟବାଦ ବିଜୁ ଜନତା ଦଳର ସଭାପତିଙ୍କୁ ଏବଂ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ।
କିଏ କିଏ ସେ ତିନି ଜଣଙ୍କ ମଧ୍ୟରେ କିଏ କିଏ ଥିଲେ?
ସୁଧାଂଶୁ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପୂର୍ବତନ ରେବତୀ ନାୟକ, ପୂର୍ବତନ ବ୍ଲକ ସଭାପତି କମଳା ସାହୁ।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ନିଶ୍ଚିତ।
ଆଜ୍ଞା, କ'ଣ ଆଗାମୀ ଦିନରେ ବର୍ତ୍ତମାନ ସମୟରେ କ'ଣ କହିବା ପାଇଁ ଚାହିଁବେ ଯେ ଏଭଳି ଭାବରେ ଆଗାମୀ ଦିନରେ ଯିଏ ଦଳ ପାଇଁ କରିବ ତା ପାଇଁ ସ୍ଥାନ ନାହିଁ?
ଆପଣମାନେ ଜାଣିଥିବେ, ଦୀର୍ଘ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସୁଶାସନ ଦେଇ ଆସିଛନ୍ତି। ପୂର୍ବରୁ ଆପଣମାନେ ଜାଣିଥିବେ, ଦଳରେ ପ୍ୟାରୀ ମୋହନ ମହାପାତ୍ର କତରୁ ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର ଭଳିଆ ଲୋକ ଯିଏ ଦଳ ବିରୁଦ୍ଧରେ କ୍ଷତି କରିଛନ୍ତି, ଦଳରୁ ବହିଷ୍କାର ହେଇଛନ୍ତି। ଆଉ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ଶିକ୍ଷା ଦେଇଛନ୍ତି ଏବଂ ବିଧାନସଭାକୁ ଯିବା ପାଇଁ ମଧ୍ୟ ତାଙ୍କୁ ଲୋକ ଚାହିଁନାହାନ୍ତି ଏବଂ ବାରମ୍ବାର ପ୍ରତ୍ୟାଖ୍ୟାନ ତାଙ୍କୁ କରିଛନ୍ତି। ଆଉ ଏମିତି ବି ଭଦ୍ରକରେ ଆପଣ ଜାଣିଥିବେ, ଯାହାକୁ ପିତାମହ ଭୀଷ୍ମ କୁହାଯାଉଥିଲା, ଅର୍ଜୁନ ଚରଣ ସେଠୀ, ସେ ବି ମଧ୍ୟ ଦଳରୁ ଯେତେବେଳେ ବିରୋଧ କାମ କରିଥିଲେ, ତାଙ୍କ ପରିସ୍ଥିତି କ'ଣ ହେଇଥିଲା ଆପଣମାନେ ନିଜେ ଦେଖିଥିବେ।
ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି,